ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁଣି ଆଉ ଥରେ ପଳେଇ ଆସିଛୁ ଛାତ ଉପରକୁ ଖେଳିବାକୁ। ଆଉ ଏଇଟା ଦୀପ୍ସାର ସ୍ୱେଟର, ଯେଉଁଟା ତା ବାବା ଯାଇଥିଲେ ମୋନାଲି, ସେଇଠୁ ଆଣିଥିଲେ। ମୋନାଲି ଯାଇଥିଲେ ନା?
ନା।
ଆଉ?
ଦାର୍ଜିଲିଂ।
ଦାର୍ଜିଲିଂ ଯାଇଥିଲେ। ତ ସେ ଦାର୍ଜିଲିଂରୁ ଏଇଟା ଆଣିଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ।
ଏଟା ଉଲରେ ବନା ହେଇଛି।
ହଁ, ଏଇଟା ଉଲରେ ବନା ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ପୁରା ଫ୍ରକି ଫ୍ରକି ଦେଖାହେଉଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ପ୍ୟାଣ୍ଟଟା ମୁଁ ତ ହ୍ୟାପି ବର୍ଥଡେରେ ଦେଇଥିଲି ନା? ଆଉ ତା ଟପ୍ସଟା କାଇଁ? ଟପ୍ସଟା?
ଟପ୍ସଟା ପିନ୍ଧିଥିଲି, ନୁଙ୍ଗୁରା ହେଇକି କୁଆଡ଼େ ପଡ଼ିଛି, ମୋ ମମି ପାଉନା।
ତ ଟପ୍ସଟା ସିଏ ତାର କେଉଁଠି ପକେଇ ଦେଇଛି। ଆଉ ଆକ୍ଚୁଆଲି ଏମିତିଆ ପ୍ୟାଣ୍ଟ ଗୁଡ଼ା ଯେଉଁ ମୁଁ ପିନ୍ଧେ, ସେ ସବୁବେଳେ ଦେଖେ। ତ ସେଥିପାଇଁ ଯେହେତୁ ମୁଁ ସେମିତି ପ୍ୟାଣ୍ଟ ପିନ୍ଧେ ଆଉ ସେ ଦେଖେ, ଦେଖିକି କହେ ସବୁବେଳେ, ଆଣ୍ଟି, ତୁମ ଭଳିଆ ପ୍ୟାଣ୍ଟ ଦରକାର ବୋଲି। ତ ମୁଁ ତାକୁ ମୋ ଭଳିଆ ଗୋଟେ ଆଣିଦେଇଥିଲି। ଆଉ ଆମ ପଟେ ଏବେ ଟିକେ ମୋତେ ଲାଗୁଛି ଥଣ୍ଡା ଟିକେ କମିଗଲାଣି। 1 ତାରିଖ ପରଠୁ ଟିକେ କମିଯାଇଛି। ଆପଣଙ୍କ ପଟେ କେତେ ଥଣ୍ଡା ହେଉଛି କହିବେ। ମାନେ ଥଣ୍ଡା ଲାଗୁଛନ୍ତି ଯେ ଜମା ଲାଗୁନି, ବଟ୍ 1 ତାରିଖ ପୂର୍ବରୁ ଯେଉଁ ଶୀତ ଲାଗୁଥିଲା, ଏପଟେ ସମସ୍ତଙ୍କୁ ଫିଲ୍ ହେଉଛି କି ମୋତେ ଏକା ଫିଲ୍, ମୋତେ ଏକା ହେଉଛି, ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି କି ଏଠି ଟିକିଏ ଶୀତ କମିଯାଇଛି।
अरे अरे, ये तो बस, ये तो आ रहा है, अभी आ रहा है ये तो। चलो, उसको केक कट करता हूँ।
ଦେଖିପାରୁଥିବେ, ବୀର ଏକା ଭଳିଆ ତିନିଟା ଗାଡ଼ି, ଚାରିଟା ବସ୍ ଥିଲା। ଗୋଟେ ଗ୍ରୀନ୍ କଲର୍ର ଥିଲା, ଯେଉଁଟାକି ପୁରା ଭାଙ୍ଗିକି ତାର ଅବସ୍ଥା ନାହିଁ। ଆଉ ଏଇ ତିନିଟା ଗାଡ଼ି, ଏଇ ଯେଉଁ ୟେଲୋ କଲର୍ ଗାଡ଼ିଟା ଆମେ ଥରେ, ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖୁଥିବେ ବୋଲେ, ଆମେ ବାଲେଶ୍ୱର ITI ଛକରେ ଥିବା ଯେଉଁ ଶ୍ରୀମତୀ ଶାଢ଼ୀ ମନ୍ଦିର, ସେଇଠିକି ଆମେ ଯାଇଥିଲୁ। ବହୁତ ଟ୍ରେଣ୍ଡିଂ ଏବେ ଚାଲିଛି ସେଇଟା ଶାଢ଼ୀ ହାଉସ୍ଟା। ତ ଆମେ ସେଇଠିକି ଯାଇଥିଲୁ ଦୁର୍ଗା ପୂଜା ସପିଂ ପାଇଁ। ଦୁର୍ଗା ପୂଜାରୁ ସେ ସେଇ ଗାଡ଼ିଟା ସେଇଠି ଛାଡ଼ି ଦେଇ ଆସିଥିଲା। ମାନେ ବିଲିଭ୍ କରିବେନି, ସେ ସେବେଠୁ ତାକୁ ରଖିଥିଲେ। ଆମେ ପୁଣି ମାନେ ପାଖାପାଖି 7-8 ମାସ ପରେ ପୁଣି ଯାଇଥିଲୁ। ଏବେ ରିସେଣ୍ଟ ଗୋଟେ କ'ଣ କାମ ସପିଂ ପାଇଁ ଯାଇଥିଲୁ। ସେଇଠି ସେମାନେ ବୀରକୁ ଦେଖିକି ଚିହ୍ନି ପାରିଲେ ଆଉ ସିଏ ଆଣିକି ଗାଡ଼ିଟା ଦେଲେ। ଆଉ ବୀର ବି ତାର ମାନେ ଏମିତି ମନେ ରଖିଥିଲା ସିଏ, ମାନେ ଯେଉଁଠି ଗାଡ଼ିଟା ବୀର ଛାଡ଼ିଥିଲା, ସେମାନେ ସେଇ ଜାଗାରେ ହିଁ ରଖିଥିଲେ। ମାନେ ବୀର ଖେଳୁଥିଲା, ତାଙ୍କ ଏମିତି କ'ଣ କ୍ୟାବିନ୍ ଭିତରକୁ ଯାଇକି ରଖିଦେଇଥିଲା। ତ ସେମାନେ ସେଇଠି ରଖିଥିଲେ। ଆଉ ବୀର ବି ଗଲା ସେ ଦୋକାନକୁ, ପୁରା ମନେ ରଖିଥିଲା, ସିଧା ସେ ଦୋକାନକୁ ଗଲା, ସେଇ ଜାଗାରୁ ଯାଇକି ସେଇ ଗାଡ଼ିଟା ବାହାର କରିକି ଆଣିଲା। କୁଆଡ଼େ ଗଲା ଧନ? କ'ଣ ପାଇଁ ଦୌଡ଼ୁଛୁ ଏତେ ଜୋରରେ? ଦୀପ୍ସା 3 ଦିନ ହେଲାଣି ନଥିଲା। 1 ତାରିଖରୁ ସେ ଗାଁକୁ ପଳେଇ ଯାଇଥିଲା, ତ ଭାଇ ଭଉଣୀଙ୍କର ଟିକେ ଖେଳ ହେଇନଥିଲା। ଆଜି ପାଇଛି ଦୀପ୍ସାକୁ, ତ ସେ ବିଲକୁଲ ଛାଡ଼ୁନାହିଁ। ଆଜି ପୁରା ଦୁଇ ଜଣଙ୍କ ଯାକ ଦୌଡ଼ା ଦୌଡ଼ି ଚାଲିଛି ଖରାରେ। ଧନ, ତୁ ଦିଦିକୁ ବହୁତ ମିସ୍ କରୁଥିଲୁ ଧନ। ସେ ଦୌଡ଼ ନାହିଁ, ଦୌଡ଼ ନାହିଁ। ତୁ ଦୌଡ଼ିଲେ ଆମେ ପଳେଇବୁ, ଦୌଡ଼ିଲେ ପଳେଇବୁ। ବାଏ ବାଏ। କ'ଣ ପାଇଁ ଦୌଡ଼ୁଛୁ ତାହେଲେ? ଦୌଡ଼ା ଦୌଡ଼ି ନାହିଁ। ठीक है, दोनों बाय बोलो। बोलो, लाइक करो।
लाइक करो, कमेंट करो, सब्सक्राइब।
Okay, bye bye.